ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ଆବାସ ଯୋଜନା ଦୁର୍ନୀତିରେ ଅଭିନବ ପ୍ରତିବାଦ। ବ୍ରାହ୍ମଣ ଲୋକ ଆବାସ ଯୋଜନା ପାଉଥିବା ବେଳେ ହରିଜନମାନେ ଆବାସ ଯୋଜନାରେ ଘର ନ ପାଇ ଅଭିନବ ପ୍ରତିବାଦରେ ପଇତା ବ୍ରାହ୍ମଣ ବେଶରେ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଆମେ ଏଇଟା କରିବାର କଥା ହେଉଛି, ମାନେ ହରିଜନ ପରିବାରର ବ୍ୟକ୍ତି। ୟାଙ୍କ ନାଁ କୈଳାସ ମହାଳିକି। ୟାଙ୍କ ନାଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲେ ମଧ୍ୟ ଆମ GRS with VLW ଆଉ BDO ଏମାନେ ଜାଣିଶୁଣି ହରିଜନ ଲୋକଙ୍କୁ ଦେଉନାହାନ୍ତି। ଯେଉଁମାନଙ୍କର କୋଠା ଅଛି, ଯେଉଁମାନଙ୍କର ହେଉଛି ଦ୍ୱିତାଲା ଘର। ଆଉ ଜଣେ ବଡ଼ ଦୁଃଖର ବିଷୟ, ଜଣେ ବ୍ରାହ୍ମଣ ପରିବାର SC ଲିଷ୍ଟର ଅନ୍ତର୍ଭୁକ୍ତ ଅଛି, ଏମାନେ ହରିଜନ। ସେଥିପାଇଁ ଆଜି ଆମେ ହରିଜନମାନଙ୍କୁ ବ୍ରାହ୍ମଣ କରିମୁ। ଆମର ଆଉ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦରକାର ନାହିଁ, କାରଣ ବିଜେଡି ସରକାର ବର୍ତ୍ତମାନ ହେଉଛି ପୁରା ଦୁର୍ନୀତିର ଆଜ୍ଞା ଲିପ୍ତ ଅଛି, ବୁଝିପାରିଲ? ସେଇ ଯୋଗୁଁ ଆଜ୍ଞା ଆମେ ବ୍ରାହ୍ମଣ ହେଇକି ଆଜି ଆମେ ବ୍ରାହ୍ମଣ ବା ହରିଜନମାନଙ୍କୁ ଆଜି ପଇସା ଦେବା ପାଇଁ ଇଏ କରୁଛୁ।
ଆବାସ ଯୋଜନାରେ ବଜରାପୁର ପଞ୍ଚାୟତରେ ବହୁ ହିତାଧିକାରୀ ଘର ନକରି ଟଙ୍କା ଉଠାଣ କରିଥିବା ଓ ଚାଳ ଘର ଥାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କାର ବିଲ୍ ନେବା, ଅବିବାହିତ ଓ ଗୋଟିଏ ପରିବାର ବାପ ପୁଅ ମା ଝିଅମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଦିଆଯାଇଥିଲେ ମଧ୍ୟ ଚାଳ ଘର ଥିବା ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁମାନଙ୍କର ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଘରଟିଏ ନାହିଁ, ସେମାନେ ବାରମ୍ବାର ଗୁହାରି କଲେ ମଧ୍ୟ ଘରଟିଏ ମିଳୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅଯୋଗ୍ୟ ହିତାଧିକାରୀ ଦୁଇ ତାଲା କୋଠା ଥିବା ବ୍ୟକ୍ତି ପୁରୁଣା ପକ୍କା ଘରକୁ ଦେଖାଇ ବିଲ୍ ପ୍ରଦାନ କରାଯାଉଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ଅଭିନବ ଉପାୟରେ ବ୍ଲକ କାର୍ଯ୍ୟାଳୟରେ ସମ୍ମୁଖରେ ବଜରାପୁର ଗ୍ରାମବାସୀମାନେ ଧାରଣା ଓ ଅନଶନ କରିଛନ୍ତି।
ବଡ଼ ଦୁଃଖର କଥା, ବଜରାପୁର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛି ଆଜ୍ଞା। 1,20,000 ଟଙ୍କା ପାଇଥିଲେ ମଧ୍ୟ ତାଙ୍କର ଚାଳ ଘର କୋଠାଟିଏ ନାହିଁ ମଧ୍ୟ, ଗୋଟେ ଇଟା ଖଣ୍ଡେ ମଧ୍ୟ ନାହିଁ। ଆଉ ବଡ଼ ଦୁଃଖ ପରିତାପର ବିଷୟ, ଆମର ଯେ PS member Vivekananda ଧର, ସେ ବ୍ରାହ୍ମଣରୁ ଆଜ୍ଞା ହରିଜନ ହେଇଯାଇଛନ୍ତି। ତାଙ୍କର ଭାଇ ରଜତ କୁମାର ଧର 45,000 ଟଙ୍କା ଦରମା ପାଉଛନ୍ତି, ସିଏ ମଧ୍ୟ 1,05,000 ଟଙ୍କା ଉଠାଣ କରି ନେଇଛନ୍ତି। ବାପ ପାଇଛି, ତିନି ବାପ ପୁଅ ପାଞ୍ଚଟା ସେ ପାଇସାରିଲେଣି। କିନ୍ତୁ ମୋର ଯେଉଁ ଆଜି ଭାଇମାନେ ବସିଛନ୍ତି, ସେମାନଙ୍କର ଚାଳ ଘର ସେମାନଙ୍କୁ ଜାଣିଶୁଣିକି ସେଥିରେ ଅନ୍ତର୍ଭୁକ୍ତ ହେଉନି। ତାଙ୍କ ନାଁ ଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ତାଙ୍କର ଦିଆଯାଉନି। ସେଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଛୁ, ଆପଣଙ୍କର ଜିଲ୍ଲାପାଳଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆଜି ଆମେ ଆମରଣ ଅନଶନ କରୁଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିଛି, ଆମେ ଆଜ୍ଞା ଏଠୁ ଉଠିବାର ନାହିଁ।
ଆମେ ଦେଖିବା।
ଆମେ ଏଠି ଗଣଧାରଣା ବସିଛୁ। ଆମ ପଞ୍ଚାୟତରେ ବହୁତ ଅନିୟମିତତା ଚାଲିଛି। ଯେଉଁମାନଙ୍କର ଲିଷ୍ଟ ଅଛି ତାଙ୍କୁ କାଟି ଦିଆହେଉଛି। ଯେଉଁମାନେ ବ୍ରାହ୍ମଣ ବି ହରିଜନ ହେଇକି ନେଇଯାଉଛନ୍ତି। ଦୁଇ ତିନି ତାଲା ଥିବା ଲୋକ ବି ସିଏ ଦୁଇ ତିନିଟା ନୁହେଁ, ଚାରିଟା ପାଞ୍ଚଟା ନେଇଯାଉଛି। ଜଣେ ସାଧାରଣ ଲୋକ, ଗରିବ ଲୋକ, ଆଜି ସ୍ୱାଧୀନତାର 86 ବର୍ଷ ପରେ ବି ଲୋକ ଅବହେଳିତ ଅଛନ୍ତି। ତେଣୁକରି ଆମେ ଆଜି ବସିଛୁ, ନ୍ୟାୟ ନ ମିଳିଲେ ଆମେ ଉଠିବୁ ନାହିଁ। ଦେଖନ୍ତୁ, ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ଔଷଧ ଚାଲିଛି। ମୁଁ ନ୍ୟାୟ ନ ମିଳିଲେ ବଜରାପୁର ଗ୍ରାମବାସୀ ମାନଙ୍କୁ ମୁଁ ଏଠି ଉଠିବି ନାହିଁ, ଜୀବନ ଦେଇଦେବି, ମୁଁ ଆତ୍ମାହୁତି ଦେବି। ମୋ ଲୋକକୁ ଅନ୍ୟାୟ କରାଯାଉଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।